बताओ, ये क्या है? बोलो, मैंगो।
ନେରିବ କ ଆ ମ୍ବ ଆମ୍ବ। ତୁଟା କଷା।
କଷା ନୁହେଁ, ଖଟା। ମୋର ପୁରା ମନେ ପଡ଼ିଗଲା ମୋ ଆଈ ବାହାଘର କଥା। ମୋ ଆଈ ବାହା ହେଇଥିଲା 7 ବର୍ଷରେ। ତାର କିନ୍ତୁ ମନେ ପଡୁନି ତା ଆଈ ବାହାଘର କଥା। ହ୍ୟାଲୋ, ହାଏ, ନମସ୍କାର, welcome back to a new vlog. କାହିଁକିନା ଆଜି ଶାଢ଼ୀ ପିନ୍ଧିବାର କିଛି ସ୍ପେଶାଲ୍ ଅଛି। ଆଉ କ'ଣ ସ୍ପେଶାଲ୍ ଅଛି, ଏଇଟା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତଥାପି ମୁଁ କହୁଛି, କାରଣ ଆଜି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ଅଛି। ଆଉ ଆଜି ବ୍ଲଗ୍ରେ କ'ଣ କ'ଣ ହେବ ସବୁ, ଆଗକୁ କ'ଣ କେମିତି ହେବ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ସକାଳୁ ଶାଢ଼ୀ ପିନ୍ଧିଛି ବୋଲି ମାନବିକକୁ ଲାଗୁଛି ମୁଁ କୁଆଡ଼େ ବୁଲିବାକୁ ଯିବି। ସେ ପଡ଼ିଛି ମୋ ପଛରେ ସେତିକି ବେଳେ ଯେବେଠୁ ମୁଁ ପିନ୍ଧିଲିଣି ଶାଢ଼ୀ। ମାମା ମାମା ପୁରା ଗେହ୍ଲେଇକି ମାନେ ମୋତେ 100 ଥର ଖଣ୍ଡେ ଡାକି ସାରିଲାଣି। ପାଖ ଛାଡ଼ୁନି ମୋର ସେ। ତାକୁ ଲାଗୁଛି ବୋଧେ ମୁଁ କୁଆଡ଼େ ଯାଉଛି ବୁଲି। ସେ ଦେଖୁନି ନା ମୋତେ କେବେ ଶାଢ଼ୀରେ, ସେଥିପାଇଁ। ए, क्या हो रहा है बेटा ये तुम्हें?
मामा।
हाँ, क्या हुआ? कहाँ जाएंगे हम?
घूमे।
ତାର ଖାଲି ଘୁମନେ ଯିବାକୁ ମନ। ସେ ତାକୁ ଲାଗୁଛି ତ ଆମେ ବୁଲିବାକୁ ଯିବା। ଆଉ ରେଡ଼ି ହେଲେ ମାନେ ତାର ଆଉ ଚାଲ ବୁଲି, ଆଉ ଘରେ ରହିବନି। ଯଦି ନ ନେଲ ମୁଣ୍ଡିଆ ମାରି ପକେଇବ, ଖାଲି ମୁଣ୍ଡିଆ ମାରିକି ଖାଲି କାଖ କର ମୋତେ, ମୋତେ ନେଇକି ଚାଲ। ଆମେ ଟିକେ ମନ୍ଦିର ଆସିବାରି ସକାଳେ ସମସ୍ତେ। ମାନବିକ ତ ମନ୍ଦିର ଆସିବା ପାଇଁ ତାର ଭାରି ଖୁସି। ବାପ ପୁଅ ସେ ଦୁଇ ଜଣ ଯାକ ଚାଲିଲେ, ଦର୍ଶନ ସରିଲା ଆମର। ଆମର ମନ୍ଦିରଟା ଠିକ୍ ଘର ପଛପଟେ, ତ ପାଖ ଯେହେତୁ ଯେତେବେଳେ ଚାହିଁଲେ ଆମେ ପଳେଇ ଆସୁ ଏଇଠିକି ସାଙ୍ଗେ ସାଙ୍ଗେ। ୟାକୁ ତ ନେଇକି ମୁଁ ବେଶୀ ଆସେ। ଏବେ ଆସିପାରୁନି, ଗରମ ହେଉଛି ନା, ସେଥିପାଇଁ। ତାର ଯିବାକୁ ଏଇଠି କେତେବେଳେ ଇଚ୍ଛା ନଥାଏ। ନାଇଁ, ସେ ଯିବନି ବା, ଏଇଟା ଚପଲ ଫୋପାଡ଼ି ଦଉଛି। କେହି ନାହାନ୍ତି ଏବେ ଖେଳିବାକୁ ଏଇଠି, କାହା ସାଙ୍ଗେ ଖେଳିବୁ? ସେଆଡ଼େ ଘରେ ମୋର କ୍ଷୀରି ବସିଛି, ଜଲ୍ଦି ଯିବାକୁ ପଡ଼ିବ, ନହେଲେ କ୍ଷୀରି ସିଆଡ଼େ ଲାଗିଯିବ ମୋର। ଦେଖୁନା, ଦେଖ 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 ଦେଖ।
ନେଇକି ଆସ।
चलो चलो चलो, नमो आ जाओ। चलो चलो, डाडा के पास चलो। आई ଟିକେ ଜାଗା ପାଇଗଲେ ଖାଲି ଦୌଡ଼ୁଛି। ଚଲୋ। ଦୁଷ୍ଟ, ଏ ଦୁଷ୍ଟ, କିଛି କରେଇ ଦଉନି ମତେ। ଖାଲି ପରିବା କଟା ଦେଖିଲେ ମାନେ ତାର ଖାଲି କଣ ହଉଛି, ଖାଲି ଆସିକି ନାଇଁ। ये क्या है? दादा से पूछो, दादा, क्या है ये? ये बताओ, ये क्या है? मैंग बोलो, मैंगो।
ନେରିବ କ ଆ।
ଆମ୍ବ, ଆମ୍ବ।
ଆମ, ଆମ କହୁଛି ସେ, ଆମ୍ବ କହୁନି, ଆମ। ଆମ ନା ତମ?
ଆମ୍ବ।
ନାଇଁ, ବୋଲ କେରି। ହଁ, ଗୁଜୁରାଟରେ କ'ଣ କହନ୍ତି?
କେରି।
କେରିଟି।
କଚ୍ଚା କେରି।
କଚ୍ଚା କେରି। ଆଉ ବୋଲୋ କେରି। ହଁ, ଇଏ ହେଇଯାଉଛି ଠିକ ଠାକ। ସେ ଗୁଜୁରାଟୀ ଭାଷା ଶିଖି ତୁ। ସେ ହିନ୍ଦୀ ଓଡ଼ିଆ ଛାଡ଼େ, ତୁ ଗୁଜୁରାଟୀ ଶିଖି। ୟାକୁ ଏବେ ଛାଡ଼େ। ଥାଉ ଥାଉ, ଚାଲ ଚାଲ ଚାଲ, ସୋନେ ଚାଲ। ଆମ୍ବ ଖଟା ହବ ବୋଲି କଟା ହେଇଥିଲା, ଏଠୁ ଖଣ୍ଡେ ଧରି ପଳେଇ ଆସିଛି। ଖାଇ କେମିତି ମୁହଁ କରୁଛି।
कैसा है? कैसा है?
ଆଚ୍ଛା, ନାଇଁ, ଏଇଭଳିଆ ଜିନିଷ ସବୁ ତାକୁ ପସନ୍ଦ।
कैसा है ଟୁଗଲୁ?
ମତେ କିଛି ରୋଷେଇବାସ କରେଇ ଦଉନି, ଖାଲି ଦୌଡୁଛି ସେଇଠିକି। ଦୁଷ୍ଟ। मुझे खिलाओ ना, कैसा है ना। ଲାଳ କରିକି କ'ଣ କରିଛି ତାକୁ। ଏ ଏ ଦୋ, अब ଦୋ।
କେମିତି ଲାଗୁଛି? ପୁରା କଷା?
କଷା ନୁହେଁ।
ଖଟା।
ଖଟା। ମୋର ପୁରା ମନେ ପଡ଼ିଗଲା ମୋ ଆଈ ବାହାଘର କଥା। ମୋ ଆଈ ବାହା ହେଇଥିଲା 7 ବର୍ଷରେ। ତାର କିନ୍ତୁ ମନେ ପଡୁନି ତା ଆଈ ବାହାଘର କଥା। ବହୁତ ଖଟା ଅଛି ଆମ୍ବ, ସେ କେମିତି ତାକୁ ଖାଉଛି କେଜାଣି।
ବ୍ୟାକ୍ ବ୍ୟାକ୍।
ଏନେ ମାରୁଛି ସମସ୍ତିକି। ଆ ଆ ଏଇ, ସେ ମଶା ମାରୁଛି, ବୁଝିଲ? ତମେ ବୁଝିପାରୁନା, ସେ ମଶା ମାରୁଛି ପୁରା। ଏ ଦେଖ, ତମେ ମାରିଲ ନା, ସେ ଶିଖିଲା ସେମିତି।
ଓହୋ।
ଓ, ମଶା ମାରୁ କି ନା ମାରୁ, ଆମକୁ କିନ୍ତୁ ମାରି ପକେଇ ଦବ ସେ। ଓହୋ ଓହୋ, मच्छर।
କାଇଁ?
ये कौन है? ये कौन है? ये कौन है? ये क्या है? हाँ? ये ମୁହଁ କରୁଛି ଦେଖ। मानवी, ये किसका ड्रेस है? हाँ? किसका है? मुझे दो ना।
ନାଇଁ ନାଇଁ, ଥାଉ।
नहीं चाहिए। ଆଜି ଶ୍ରାଦ୍ଧ ଉପଲକ୍ଷେ କ'ଣ ସବୁ ରୋଷେଇ କରିଛି ମୁଁ ଦେଖାଉଛି। ଇଏ ହେଉଛି ମୋର ଖଟା, ଆମ୍ବ ଖଟା କରିଛି, ଯେହେତୁ ଏବେ ଆମ୍ବ ମିଳୁଛି ବେଶୀ ନା, ସେଥିପାଇଁ। ଆଉ ଇଏ ହେଉଛି କ୍ଷୀରି। ଆଉ ଇଏ ହେଉଛି ଡାଲମା। ଏଇଠି ଭାତ ବସିଛି, ଭାତ ହେଇନି, ହେବ। ଆଉ ମୁଁ ଖାଇବା ପାଇଁ ମୋ ଭାଇ ଭାଉଜଙ୍କୁ ଡାକିଛି। ଆଉ ସେମାନେ ଆସିବେ, ସେମାନେ ଖାଇସାରିଲା ପରେ ଆମେ ଖାଇବୁ। ଆଉ ମୋ ଭାଇ ଭାଉଜ ଆସି ପହଞ୍ଚିଗଲେଣି। ମୁଁ ଟିକେ ବସିକି ଭାଉଜ ସାଙ୍ଗେ ଟିକେ କଥା ହେଉଥିଲି। ଆଉ ବହୁତ ହେଲାଣି ଆମେ ଗପସପ କରିନୁ, ଆଜି ଟିକେ ମୌକା ମିଳିଲା ତ ଆମେ ଯାଉଛୁ ଏବେ ଖାଇବୁ। ଇଏ ପିଲାଟି ଟିକେ ପଛରେ ଆସିଲା ତ ଖରାରେ କିନ୍ତୁ କଳା ପଡ଼ିଯାଉଛି।
ନମସ୍କାର ବୋଲେ, ନମସ୍କାର ଦର୍ଶକ ବନ୍ଧୁ।
ହଉ ହଉ, ଆମେ ଚାଲିଲୁ ଏବେ ଖାଇବୁ ସମସ୍ତେ।
ତ ମୋର ତ ସେଇଟା ମ୍ୟାଚ୍ କରୁଛି, ଏଇ ସେ ୟେଲୋଟା।
ଆରେ ଆସନ ମ୍ୟାଚ୍ କରିବ ଯେ ସେ ଭାଉଜ ବସିବେ।
ଏଠି କ୍ଷୀରି, ସର୍ଟ ଭିଡ଼ିଓ ଏଠି। ହଁ, ଲଙ୍ଗ ଭିଡ଼ିଓ।
ଏଇଠି ମୁଁ ଘିଅ ମାରିଥିଲି ଘରେ।
ଏଇଠି।
ତୁ ଏତିକି ଭାତ ଖାଇବୁ?
ହଁ।
ସେ ଏତେ ଘିଅ ହେଲା ବଢ଼ିଆ। ଏ ଯୋଉ ଲୁଣ।
ଲୁଣ ମୁଁ ଆଣିଦେବି।
ଆରେ, ଏଇଠି ଅଛି ଉପରେ ଗୋଟେ ଦେଖିବି।
କିଛି ନହେଲେ ଯଦି ଲୁଣଟା।
ଡାଲମା ସବୁ କ'ଣ ବଢ଼ା ହେଉଛି?
ଡାଲମାଟା ବହୁତ ବହଳିଆ ହେଇଛି ଦେଖୁନ। ମାନେ ଜାଗାଟା ଛୋଟ ଥିଲା ତ ସେଥିପାଇଁ ହେଇପାରିଲାନି ଆଉ ଟିକେ। ଦେଖିଲ, ହେଇଯିବନି ଆମର ଏତିକି?
10 ଟଙ୍କାରେ 2ଟା ଆମେ ଆଣିକି ଆସିଥିଲି, କାହିଁ ତୋର କ'ଣ ଅସୁବିଧା ହେଲା?
10 ଟଙ୍କା ଦିଟା ନେଲେ ଠକ।
ନା ନା, 10 ଟଙ୍କା ଦୁଇଟା ଆଣିଥିଲେ, କିନ୍ତୁ ଗୋଟେ ଗୋଟେ ଦିନ ପରେ ସେ ଲେମ୍ବୁ ଲେମ୍ବୁ ହେଇଯିବ।
ସେ ଶୁକୁଡ଼ା ଲେମ୍ବୁ ହେଇଥିବ। ବାସ୍,
ମିଛରେ ତୁ ସତ କଥା, କେତେ ଦିନ ଦୂର ରଖିଲୁ କହିଲୁ? ସତ କଥା କହ।
ତାପରେ
କେତେ ଦିନ ପରେ କଲୁ? ସତ କଥା କହୁଛୁ, 4 ଦିନ ପରେ କଲୁ ନା ଗୋଟେ ଦିନ?
ହଁ, 4 ଦିନ ପରେ ଗଲି।
ସତ କଥା କହୁନୁ।
ଇଏ ଇଏ
ହଁ, ତମେ ରାଗନି। କେମିତି ହେଇଛି ଟିକେ ମୋତେ କୁହ ରୋଷେଇ।
ଅଷ୍ଟପ୍ରହରୀ ଡାଲମା ହେଇଛି, ପୁରା ବହୁତ ଟେଷ୍ଟି ହେଇଛି।
ହଁ, ଟେଷ୍ଟି।
ଏତେ ଦିନ ପରେ ଖାଇବାକୁ ମିଳିଲା। ये किए कौन हो तुम? ରୁହ।
ଫୋନଟା ଦେଖୁଛୁ ତ?
तुम ये କିଏ? ମୋବାଇଲ ମୋବାଇଲ।
ନା ନା, କି ଦେନି ସେ କହୁଛି ନୁହେଁ। ହଁ।
ସେ ତା ମାମା ହିଁ ଫୋନ ସେ ଧରିବ, ଧର।
ଲାଇଟଟା ବନ୍ଦ କରିଦବ।
ହ୍ୟାଲୋ I, ହଁ ହ୍ୟାଲୋ I.
ଇଏ ତାକୁ ଯାଉଛି ଖୁଆଇବି ଏବେ ଯେ ସେ କିଛି ଖାଇବନି, ଯାହା ରୋଷେଇ ହେଇଛି ଭାତ ଡାଲମା କିଛି ବି ଦେବି ଟିକେ, କାଳେ କ୍ଷୀରି କାଳେ ଖାଇବ ଟିକେ। ଏ ଏଇ ଏଇ खाना कौन खाएगा? क्यों? ମୋ ମୁଣ୍ଡରୁ ରବର କରି କହୁଛି, ସେ ଲଗେଇବ ନିଜ ମୁଣ୍ଡରେ। ଚୁଟି ତ ଅଛି ବହୁତ। चलो चलो, खाना खाएंगे, चलो। क्या खाना है? खीर खाना है? खीर? हाँ, क्यों क्यों नहीं?